ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣମାନଙ୍କର ଏସ୍ଆଇର ଯେଉଁ ବାହାରିବାକୁ ଯାଉଛି 933 ପୋଷ୍ଟ, ତା ଉପରେ ଆମେ ଡିଟେଲ୍ସରେ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତାର ଫିଜିକାଲ କ'ଣ କ'ଣ ରହିବ, ରିଟିନ୍ ଏକ୍ଜାମ କ'ଣ କ'ଣ ଆପଣଙ୍କର ରହିବ, କେଉଁ କେଉଁ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଟୋଟାଲ ଫିଜିକାଲ ଆପଣଙ୍କର କାହାର କ'ଣ ଫିଜିକାଲ ରହିବ। ଆପଣଙ୍କର ଯେଉଁ ଚାରିଟା କାଟାଗୋରୀ ବାହାରିବାକୁ ଯାଉଛି, ଏସ୍ଆଇ ସିଭିଲ ହେଲା, ଏସ୍ଆଇ ଆର୍ମ ହେଲା, ଆପଣମାନଙ୍କର ଆସିଷ୍ଟାଣ୍ଟ ଜେଲର ହେଲା, ଆପଣମାନଙ୍କର ଫାୟାର ହେଲା, ଷ୍ଟେସନ ଅଫିସର, ଯେଉଁ ଚାରିଟାଙ୍କର ରହିଛି, ତା ଚାରିଟାଙ୍କର ଫିଜିକାଲ ମଧ୍ୟ ଅଲଗା ଅଲଗା ରହୁଛି। ଠିକ୍ ଅଛି, ଡିଟେଲ୍ସରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କାହାର କ'ଣ ଫିଜିକାଲ ରହୁଛି, ରିଟିନ୍ ଆପଣଙ୍କର କେଉଁ କେଉଁ ଉପରେ ଆସିବ, କେଉଁମାନେ କେଉଁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସମସ୍ତେ ସବୁ ପୋଷ୍ଟ ଆପ୍ଲାଏ କରିପାରିବେନି। କିଛି ପିଲା ଆପ୍ଲାଏ କରିପାରିବେ ଆପଣଙ୍କର ଜେଲର, ଆପଣଙ୍କର ସିଭିଲ ଏସ୍ଆଇ ଆଉ ଆପଣଙ୍କ ବାଟାଲିୟନରେ ଯେଉଁ ଆର୍ମ ଏସ୍ଆଇ। ଆଉ କିଛି ପିଲା ଆପ୍ଲାଏ କରିପାରିବେନି କୋଉଟାକୁ? ଆପଣଙ୍କର ଷ୍ଟେସନ ଅଫିସରକୁ। ଠିକ୍ ଅଛି, କେଉଁମାନେ କୋଉଟା ଆପ୍ଲାଏ କରିପାରିବେ, କ'ଣ କରିପାରିବେ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏଥିରେ ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବାହାରିବାକୁ ଯାଉଛି ଏସ୍ଆଇର, ତାର କ'ଣ କ'ଣ ରହୁଛି ଆପଣଙ୍କ ପାଖରେ, ରିଟିନ୍ ଆପଣଙ୍କର କେଉଁ ଉପରେ ହେବ, ଠିକ୍ ଅଛି, ଆଉ କେତେ ମାର୍କ ରିଟିନ୍ ହେବ, ମୁଁ ଆପଣଙ୍କୁ ପ୍ରଥମେ କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏସ୍ଆଇର 933 ପୋଷ୍ଟ ବାହାରିବାକୁ ଯାଉଛି, ତାର ରିଟିନ୍ ଟେଷ୍ଟ ଉପରେ ଆମେ ଆଗେ ଆଲୋଚନା କରିବା, କେତେ ଆପଣ ମାର୍କର ଆପଣଙ୍କ ରିଟିନ୍ ଏକ୍ଜାମ ହେବ। ଠିକ୍ ଅଛି, ଆପଣଙ୍କର ପେପର 1, ପେପର 2 ଦୁଇଟା ଏକ୍ଜାମ ଆପଣମାନଙ୍କର ହେବ। ପେପର 1ରେ ଆପଣଙ୍କର ରହିବ ଇଂଲିଶ ଆଉ ଓଡ଼ିଆ ରହିବ 100 ମାର୍କର, ଯାହାର ଟାଇମ୍ ରହିବ ଆପଣମାନଙ୍କର 90 ମିନିଟ୍। ପେପର 2ରେ ଆପଣଙ୍କର ରହିବ ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡି ଆପଣଙ୍କର 200 ମାର୍କରେ ଆସିବ, ଯାହାର ଟାଇମ୍ ରହିବ ଆପଣମାନଙ୍କର 180 ମିନିଟ୍। ଠିକ୍ ଅଛି, ଟୋଟାଲ 300 ମାର୍କ ଆପଣଙ୍କର ଏକ୍ଜାମ ହେବ। ଆପଣ ଚାରିଟାଙ୍କ ଯେଉଁ ଅଛି, ଆପଣ ସିଭିଲ ଏସ୍ଆଇ ହେଲା, ଆପଣମାନଙ୍କର ଆସିଷ୍ଟାଣ୍ଟ ଜେଲର ହେଲା, ଆପଣମାନଙ୍କର ଆର୍ମ ଏସ୍ଆଇ ହେଲା, ଆପଣଙ୍କର ଫାୟାର ଯେଉଁ ହେଲା ସେକ୍ସନ ଅଫିସର, ଚାରିଟାଙ୍କର ଆପଣମାନଙ୍କର ହେବ 300 ମାର୍କଟା କମ୍ପଲସରି ଏକ୍ଜାମ ହେବ। ତା ସହିତ ଆପଣଙ୍କର କେବଳ ଯେଉଁ ଆମର ଯେଉଁ station officer 200 mark extra exam, ମାନେ ଷ୍ଟେସନ ଅଫିସର ଆପଣମାନଙ୍କର 500 ମାର୍କର ଏକ୍ଜାମ। ଆଗକୁ ଆମେ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆଉ ଆପଣଙ୍କର ଯେଉଁ ଜେନେରାଲ ଷ୍ଟଡିର କୋଉ କୋଉ ଉପରେ କୋଶ୍ଚିନ୍ ଆସିବ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ଆପଣ 500 ମାର୍କର ହେବ କେବଳ କୋଉଥିର? ଷ୍ଟେସନ ଅଫିସର ମୁଁ ଆପଣମାନଙ୍କର କହିଲି। ଠିକ୍ ଅଛି, ତାପରେ ଆପଣଙ୍କର ରିଟିନ୍ ପରେ ଆପଣମାନଙ୍କର ହେବ ଫିଜିକାଲ ହେବ, ତାପରେ ଆପଣମାନଙ୍କର ମାନେ ହାଇଟ୍ ୱେଟ୍ ମପା ହେବ, ଆଉ ଗୋଟେ ହେଉଛି ଆପଣଙ୍କର ରନିଂ ଆଉ ଆପଣଙ୍କର ଲଙ୍ଗ ଜମ୍ପ ହେରିକା ହେବ। ଠିକ୍ ଅଛି, ଆମ ସମସ୍ତଙ୍କର ଫିଜିକାଲ ମଧ୍ୟ ଅଲଗା ଅଲଗା ଅଛି। ଠିକ୍ ଅଛି, ସେଇଟା ଉପରେ ମଧ୍ୟ ଆମେ ଆଗକୁ ଦେଖିବା। ଆପଣଙ୍କ ଜେନେରାଲ ଇଂଲିଶ ମୁଁ ଆପଣଙ୍କୁ କହିଲି, ଜେନେରାଲ ଇଂଲିଶ ଆଉ ଓଡ଼ିଆ ଏଇଟା କମ୍ପଲସରି ସମସ୍ତଙ୍କର ହେବ, 100 ମାର୍କର କୋଶ୍ଚିନ୍ ଆସିବ ଆ ଉପରେ। ଠିକ୍ ଅଛି, ଓଡ଼ିଆ ଆଉ ଗ୍ରାମାର ଆଉ ଇଂଲିଶ ଉପରେ। ଆପଣଙ୍କର ଜେନେରାଲ ଷ୍ଟଡିରେ ଆସିବ 200 ମାର୍କ, ଏଟା ମଧ୍ୟ ସମସ୍ତଙ୍କର କମ୍ପଲସରି। ଆଉ ଆପଣଙ୍କର ପେପର 3ରେ ହେବ ଟେକ୍ନିକାଲ ପେପର, ଯୋଉଟାକି କେବଳ ଷ୍ଟେସନ ଅଫିସର ଯେଉଁମାନେ ପକେଇଥିବେ। ଠିକ୍ ଅଛି, ଏ ଷ୍ଟେସନ ଅଫିସର ମନେ ରଖନ୍ତୁ, ଯେଉଁମାନେ ପକେଇଥିବେ ସେମାନେ ସାଇନ୍ସ ପିଲା ହିଁ ପକେଇ ପାରିବେ। ଷ୍ଟେସନ ଅଫିସର ସବୁ ପିଲା ପକେଇ ପାରିବେନି। କିନ୍ତୁ ନର୍ମାଲ ଆଉ ଅଲଗା ଗ୍ରାଜୁଏସନ କରିଥିବା ପିଲା, ଆପଣ ଆର୍ଟସ ହେଲା, କମର୍ସ ହେଲା, ଯେଉଁଥିରେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବେ, ସେମାନେ ଆପଣ ପକେଇ ପାରିବେ। କୋଉଥିରେ? ଆପଣ ଜେଲର ପକେଇ ପାରିବେ, ଆପଣ ଆର୍ମ ଏସ୍ଆଇ ପକେଇ ପାରିବେ ଆଉ ସିଭିଲ ଏସ୍ଆଇ ପକେଇ ପାରିବେ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଯେଉଁ କହିଲି ଓଡ଼ିଆ ଆଉ ଇଂଲିଶ ଛଡ଼ା ଆପଣଙ୍କର ଜେନେରାଲ ଷ୍ଟଡିରେ ଆପଣଙ୍କର କୋଉ କୋଉ ଉପରେ କୋଶ୍ଚିନ୍ ଆସିବ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଜେନେରାଲ ଷ୍ଟଡିରେ ଆପଣମାନଙ୍କର ହିଷ୍ଟ୍ରି ଉପରେ ଆସିବ, ହିଷ୍ଟ୍ରି ଜୋଗ୍ରାଫି ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ, କରେଣ୍ଟ ଆଫେୟାର ଉପରେ ଆପଣଙ୍କର ଆସିବ, ୱାର୍ଲଡ ହିଷ୍ଟ୍ରି ଉପରେ ଆପଣଙ୍କର ଆସିବ କୋଶ୍ଚିନ୍। ଠିକ୍ ଅଛି, ପଲିଟିକାଲ ସାଇନ୍ସ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଆପଣଙ୍କର ରିଜନିଂ ଉପରେ କୋଶ୍ଚିନ୍ ଆସିବ, ଆପଣମାନଙ୍କର 10thର ଆରିଥମେଟିକ୍, ଆପଣଙ୍କ ଗଣିତ ଆସିବ, ବେସିକ୍ କମ୍ପ୍ୟୁଟର ଉପରେ ମଧ୍ୟ ଆସିବ। ଠିକ୍ ଅଛି, ଆପଣ ଜେନେରାଲ ନଲେଜ ମଧ୍ୟ ଆସିବ। ଆପଣଙ୍କର ଆ ଭିତରେ ସବୁ ଯାକ ଆସିବ, ରିଜନିଂଠୁ ଆରମ୍ଭ କରି କମ୍ପ୍ୟୁଟର ସବୁଥିରେ ଆସିବ ସେଇ 200 ମାର୍କ ଭିତରେ। ଠିକ୍ ଅଛି, ଆଉ ଟେକ୍ନିକାଲ ପେପରରେ ଆପଣଙ୍କର ଫିଜିକ୍ସ କେବଳ କେମିଷ୍ଟ୍ରି ଆସିବ 200 ମାର୍କ। ଠିକ୍ ଅଛି, ଯୋଉଟାକି ଆପଣଙ୍କର ଷ୍ଟେସନ ଅଫିସର ଯେଉଁମାନେ ପକେଇଥିବେ। ଠିକ୍ ଅଛି, ଏବେ ଆମେ ଦେଖିବା ଆପଣମାନଙ୍କର ଫିଜିକାଲ କ'ଣ କ'ଣ ରହୁଛି। ଫିଜିକାଲ ଦେଖନ୍ତୁ, ମାନେ ଆପଣଙ୍କର ହାଇଟ୍ କେତେ କ'ଣ ରହୁଛି ମୁଁ ଆପଣଙ୍କୁ କହିଦେଉଛି। ଜେନେରାଲ ଆଉ ଏସଇବିସି ପିଲାମାନଙ୍କର ହାଇଟ୍ ରହିବ, ମେଲ୍ ପିଲାମାନଙ୍କର ହାଇଟ୍ ରହିବ 168 ସିଏମ୍। ଠିକ୍ ଅଛି, ୱେଟ୍ ରହିବ ଆପଣମାନଙ୍କର 85 କେଜି। ଆପଣଙ୍କର ନର୍ମାଲ ଛାତି ରହିବ 79, ଆପଣ ତାକୁ ଏକ୍ସପାଣ୍ଡ କରିବେ, ମାନେ ଛାତି ଫୁଲେଇବେ 5 ସିଏମ୍, 84 ସିଏମ୍ ପର୍ଯ୍ୟନ୍ତ। ଠିକ୍ ଅଛି, ଏଇଟା ହେଉଛି ଓବିସି ଆଉ ଜେନେରାଲ ପିଲା। ଆପଣଙ୍କର ଓମେନ୍ ମାନଙ୍କର ରହିବ, ଜେନେରାଲ ଆଉ ଓବିସି ପିଲାଙ୍କର ଓମେନ୍ ମାନଙ୍କର ହାଇଟ୍ ରହିବ 155 ସିଏମ୍, 47 କେଜି 500 ରହିବ ଆପଣମାନଙ୍କର ୱେଟ୍। ଠିକ୍ ଅଛି, ଆଉ ତାପରେ ଦେଖିବା ଆମେ ଏସସି ଏସଟି ପିଲାମାନଙ୍କର, ମେଲ୍ ପିଲାମାନଙ୍କର ରହିବ 163 ସିଏମ୍ ରହିବ ଆପଣମାନଙ୍କର ହାଇଟ୍, 50 କେଜି ଆପଣଙ୍କର ରହିବ ୱେଟ୍, 76 ଆପଣଙ୍କର ନର୍ମାଲ ଛାତି ରହିବ, ଆପଣ ତାକୁ ଏକ୍ସପାଣ୍ଡ କରିବେ 5 ସିଏମ୍, ମାନେ 81 ସିଏମ୍ ପର୍ଯ୍ୟନ୍ତ। ଠିକ୍ ଅଛି, ତାପରେ ଆମେ ଦେଖିବା ଏସସି ଏସଟି ଓମେନ୍ ପିଲାମାନଙ୍କର ହାଇଟ୍ ରହିବ ଆପଣମାନଙ୍କର 150 ସିଏମ୍ ରହିବ ଆପଣଙ୍କର ହାଇଟ୍। ଠିକ୍ ଅଛି, 45 କେଜି ଆପଣମାନଙ୍କର ୱେଟ୍ ଲେଡିଜ୍ ମାନଙ୍କର। ଠିକ୍ ଅଛି, ତାପରେ ଆମେ ଏବେ ଦେଖିବା ଫିଜିକାଲ ଟେଷ୍ଟ ଆପଣମାନଙ୍କର କ'ଣ କ'ଣ ହେବ, ମାନେ ରନିଂ ଆଉ ଆପଣଙ୍କର ଲଙ୍ଗ ଜମ୍ପ କ'ଣ କ'ଣ ହେବ, ଆଉ କାହାର 5 କିଲୋମିଟର ରନିଂ ଅଛି, କାହାର 1600 ରନିଂ ଅଛି, କାହାର ସିଡ଼ି ଚଢ଼ା ଅଛି। ଠିକ୍ ଅଛି, ଆମେ କାହାର ସୁଇମିଂ ଅଛି, ଡିଟେଲ୍ସ ମଧ୍ୟ ଆମେ ଦେଖିବା। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା କନଫର୍ମ ହେଇଯିବେ। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ ଜେଲର ଆଉ ସିଭିଲ ଏସ୍ଆଇ, ଠିକ୍ ଅଛି, ଆଙ୍କ ଦୁଇଟାଙ୍କର ଫିଜିକାଲ ସମାନ। ଠିକ୍ ଅଛି, ଏମାନଙ୍କର ହବ କ'ଣ ହବ? ମେଲ୍ ପିଲାମାନଙ୍କର ଆଗେ ପ୍ରଥମେ କହିଦେଉଛି, ଆପଣ 1.6, 1600 ମିଟର ରନିଂ କରିବେ 8 ମିନିଟ୍ରେ। ଠିକ୍ ଅଛି, ତା ସହିତ ଆପଣମାନଙ୍କର ଲଙ୍ଗ ଜମ୍ପ ହବ ଗୋଟେ 3.66 ମିଟର, ମାନେ ଆପଣଙ୍କର ପାଖାପାଖି 12 ଫୁଟ ଭଳିଆର ଆପଣଙ୍କର ଲଙ୍ଗ ଜମ୍ପ ହବ। ଠିକ୍ ଅଛି, ଆଉ ଆପଣଙ୍କର ଫିମେଲ ମାନଙ୍କର କ'ଣ ହବ, ମାନେ ଯୋଉ ଏସ୍ଆଇ ଆଉ ଜେଲରର ଫିମେଲ ମାନଙ୍କର ଆପଣମାନଙ୍କର 1.6 କିମି ହବ ଆପଣମାନଙ୍କର ରନିଂ।
ଠିକ୍ ଅଛି, ଯୋଉଟାକି 10 ମିନିଟ୍ ଟାଇମ୍ ରହିବ। ଲଙ୍ଗ ଜମ୍ପ ରହିବ 2.77, ମାନେ ଆପଣଙ୍କର ପାଖାପାଖି 8 ଫୁଟ ରହିବ ଆପଣଙ୍କର ଲଙ୍ଗ ଜମ୍ପ। ଠିକ୍ ଅଛି। ଆଉ ଆପଣମାନଙ୍କର ଏନସିସିରେ ମଧ୍ୟ ମାର୍କ ମିଳିବ। ଏନସିସି ବି ସାର୍ଟିଫିକେଟକୁ ମିଳିବ 1 ମାର୍କ, ଏନସିସି ସି ସାର୍ଟିଫିକେଟକୁ ମିଳିବ ଆପଣମାନଙ୍କର 2 ମାର୍କ। ଆଉ ଆ ଭିତରୁ ଆପଣ ଯୋଉଟା ଆପଣ ଦେଖିବେ, ସେଇ ଅନୁସାରେ ଆପଣ ମାର୍କ ପାଇବେ ନା ଦୁଇଟା ମାର୍କ ପାଇବେ ନାହିଁ। ଠିକ୍ ଅଛି, ଯୋଉଟା ଗୋଟେ ଦେଖିବେ, ସେଇଥିରେ ଆପଣ ମାର୍କ ପାଇବେ। ତାପରେ ଆମେ ଦେଖିବା ବାଟାଲିୟନ ଲାଇନରେ ଯେଉଁମାନେ ପକେଇଥିବେ ଫର୍ମ। ଠିକ୍, ବାଟାଲିୟନ ତ ଲେଡିଜ୍ ନାହିଁ, କେବଳ ଜେଣ୍ଟସ୍। ସେମାନଙ୍କର କ'ଣ କ'ଣ ରହିବ ଆପଣମାନଙ୍କର ଫିଜିକାଲ? 1.6 ରହିବ, 1600 ମିଟର ରହିବ ଆପଣମାନଙ୍କର, 8 ମିନିଟ୍ ଟାଇମ୍ ରହିବ। ଲଙ୍ଗ ଜମ୍ପ ଆପଣଙ୍କ ସମାନ 12 ଫୁଟ ଉପରେ ଆପଣ ଯେଉଁ ଥିବ ଲଙ୍ଗ ଜମ୍ପ ଆପଣ ଡେଇଁବେ 3.66 ମିଟର, ଯୋଉଟାକି 12 ଫୁଟ ଉପରେ ହେଉଛି। ଆଉ ଆପଣଙ୍କର 5 କିଲୋମିଟର ରନିଂ ରହିବ, ଯୋଉଟାକି ଆପଣଙ୍କ ଟାଇମ୍ ରହିବ 40 ମିନିଟ୍। ଠିକ୍ ଅଛି। ଆଉ ଆପଣଙ୍କର କିଛି ନାହିଁ ବାଟାଲିୟନ ଲାଇନରେ। ଏନସିସି ମାର୍କ ମଧ୍ୟ ଆପଣ ସେଠି ମଧ୍ୟ ରହିଛି 2 ମାର୍କ ଆଉ 1 ମାର୍କ ଆପଣଙ୍କର ବି ଆଉ ସି ସାର୍ଟିଫିକେଟ୍ ଅନୁସାରେ। ତାପରେ ଦେଖିବା ଆମେ ଆପଣମାନଙ୍କର ଷ୍ଟେସନ ଅଫିସର। ଷ୍ଟେସନ ଅଫିସର ଫିଜିକାଲ ଆଉ ଟିକେ ହାର୍ଡ ରହିଛି, ଯୋଉଟାକି ଆପଣମାନଙ୍କର 1600 ମିଟର ରନିଂ ମଧ୍ୟ ରହିବ, 8 ମିନିଟ୍ ଟାଇମ୍। ଆପଣଙ୍କ ଲଙ୍ଗ ଜମ୍ପ ସମାନ ରହିବ, ଆପଣ ସେଇ ମାନେ 12 ଫୁଟ ଉପରେ ଲଙ୍ଗ ଜମ୍ପ ମାରିବେ। ତା ସହିତ ଆପଣ 5 କିଲୋମିଟର ରନିଂ ମାରିବେ, ଯୋଉଟା ଟାଇମ୍ ରହିବ 40 ମିନିଟ୍। ସୁଇମିଂ ରହିବ ଆପଣମାନଙ୍କର 100 ମିଟର ଫାୟାରରେ ଆପଣଙ୍କର ସୁଇମିଂ ରହିବ, ଯୋଉଟାକି ଆପଣମାନଙ୍କର 40 ମାନେ 10 ମିନିଟ୍ ଆପଣଙ୍କର ଟାଇମ୍ ରହିବ। ତା ସହିତ ଆପଣମାନଙ୍କର ସିଡ଼ି ଚଢ଼ିବେ, ହାତ ଗୋଡ଼ ଲଗେଇକି ଆପଣ ଗୋଟେ ସିଡ଼ି ଚଢ଼ିବେ। ସିଡ଼ିଟା ଆପଣଙ୍କର ବିଭିନ୍ନ ପ୍ରକାର ଆସିପାରେ, ଅବଷ୍ଟାକଲ ସିଡ଼ି ଆସିପାରେ, ନହେଲେ ଆପଣଙ୍କ ଷ୍ଟିଲ୍ ସିଡ଼ି ଆସିପାରେ, ଯୋଉଟାକି ଆଲୁମିନିୟମର ଆସୁଛି। ସେ ସିଡ଼ିରେ ଆପଣ ଚଢ଼ି ପାରନ୍ତି। ନହେଲେ ଆଗରୁ ତ ଦଉଥିଲେ ସିଡ଼ି ମାନେ ଆପଣଙ୍କ ରସି ଦୁଇପଟେ ଥିବ, ଯୋଉଟା ଅବଷ୍ଟାକଲରେ ଆମର ବାଉଁଶ ମଝିରେ ଥାଏ। ସେଇ ସିଡ଼ି ଆପଣ ଚଢ଼ିବାଟା ଟିକେ ମୁସ୍କିଲ। ସେଥିରେ ଯୋଉ ଆପଣ ତରବର ହେବେନି, ଆରାମସେ ଚଢ଼ିବେ। ଯେତେ ତରବର ହେବେ ସେଇଟା ଦୁହୁଲିବ। ଠିକ ଅଛି, ଯେତେ ତରବର ହେବେ ଚଢ଼ିବା ପାଇଁ ଆପଣ ସେତେ ମୁସ୍କିଲ ହେବ। ଆଉ ଯଦି ସେଇ ସିଡ଼ି ଦିଅନ୍ତି, ତାହେଲେ ଆପଣ ଆରାମସେ ଚଢ଼ିବେ। ଯଦି ଆପଣ ଆର ଷ୍ଟିଲ୍ ସିଡ଼ି ଦେଲେ, ସେଟା ମଧ୍ୟ ଯୋଉ ଆଲୁମିନିୟମର ଯୋଉଟା, ସେଟା ମଧ୍ୟ ଟିକେ ଦୁହୁଲେ ଆରାମସେ। ସିଡ଼ି ଯଦି ଯେତେ ତରବର ହେବେ, ସେତେ ଆପଣଙ୍କୁ ଡରାଇବ। ଠିକ ଅଛି। ଏହା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଏ ଯୋଉ ଫର୍ମ ବାହାରିଲା ପରେ ଆପଣ ଯେତେବେଳେ ଫର୍ମ ପକେଇବେ, ଠିକ ଅଛି, ଯୋଉ ଚାରିଟା ଯାକ ପୋଷ୍ଟ ବାହାରିବ, ସବୁଥିର ଡ୍ୟୁଟି ମନେ ରଖନ୍ତୁ ପୁରା ଅଲଗା ଅଲଗା। ଠିକ ଅଛି। ସେଥିପାଇଁ ଆପଣ ଫର୍ମ ପକେଇଲା ବେଳେ ପୋଷ୍ଟ ପ୍ରିଫରେନ୍ସ ପ୍ରତି ବିଶେଷ ଧ୍ୟାନ ଦେବେ। ପୋଷ୍ଟ ପ୍ରିଫରେନ୍ସରେ ଯଦି ଆପଣ ଭୁଲ କରୁଛନ୍ତି ନା, ତାହେଲେ ଆପଣ ଗୋଟେ ଚାକିରି ପାଇବା ପାଇଁ ଇଚ୍ଛା ଥିବ ଆପଣମାନଙ୍କର, ଆଉ ଗୋଟେ ଚାକିରି ଆପଣମାନଙ୍କର ପାଇଯିବେ। ଯେମିତି ଏସ୍ଏସ୍ସିରେ ପିଲାମାନେ କଲେ, ପିଲାର ଦରକାର ସିଆଇଏସ୍ଏଫ୍, କିନ୍ତୁ ପ୍ରଥମେ ଦେଇଛି ବିଏସ୍ଏଫ୍। ଭଲ ମାର୍କ ରଖିକି ମଧ୍ୟ ସିଆଇ ମାନେ ସିଆଇଏସ୍ଏଫ୍ ର ମାର୍କ ରଖିଲା, କିନ୍ତୁ ବିଏସ୍ଏଫ୍ ର ଚାକିରି ପାଇଲା। ସେଇଭଳିଆ ଆପଣମାନେ ଯଦି ଫର୍ମ ଭୁଲ ପକାଉଛନ୍ତି, ପୋଷ୍ଟ ପ୍ରିଫରେନ୍ସ ସେଥିପାଇଁ ବେଷ୍ଟ ଦେବେ। ଯଦି ଆପଣ ଚାହୁଁଛନ୍ତି ମୁଁ ସିଭିଲ ଏସ୍ଆଇରେ ଯିବା ପାଇଁ ଚାହୁଁଛି, ତାହେଲେ ଆପଣ ସିଭିଲ ଏସ୍ଆଇ କି ପ୍ରଥମ ଦେବେ। ତାପରେ ଯଦି କହିବେ ମୁଁ ସିଭିଲ ଏସ୍ଆଇ ନହେଲେ ତାପରେ ବାଟାଲିୟନରେ ମୁଁ ଯିବା ପାଇଁ ଚାହୁଁଛି, ତାପରେ ବାଟାଲିୟନ ଲାଇନ୍ ଦେବେ। ତାପରେ ଆପଣ ଆଜି ଚାହିଁବେ ଜେଲର ଯିବା ପାଇଁ, ତାହେଲେ ଜେଲର ଆସିଷ୍ଟାଣ୍ଟ ଦେବେ। ଯଦି ଫାୟାରମ୍ୟାନ୍ ଲାଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଯଦି ନହେଲେ ମୋର ଫାୟାରମ୍ୟାନ୍ ହେବ। ଫାୟାରମ୍ୟାନ୍ ତ କେବଳ ସାଇନ୍ସ ପିଲା ହିଁ ପକେଇ ପାରିବେ, ଆଉ କିଏ ସମସ୍ତେ ପକେଇ ପାରିବେନି। ଏଇ ତିନିଟା କଥା କହୁଛି। ଠିକ, ଯଦି ଆପଣ ଚାହୁଁଛନ୍ତି ନା ମୁଁ ଆଗେ ଜେଲର ଲାଇନରେ ଯିବି, ତାହେଲେ ଆପଣ ପ୍ରଥମେ ଜେଲର ଦେବେ। ଆପଣଙ୍କ ଇଚ୍ଛା, ଯୋଉଟା ଆପଣ ଆଗେ ଯିବା ପାଇଁ ଚାହୁଁଛନ୍ତି, ସେମିତି ସିରିଏଲ ଅନୁସାରେ ଦେବେ, କୋଉଟା ଆଗେ ଆପଣଙ୍କ ପ୍ରଥମ ଚୁଜ୍ ରହୁଛି। ଯଦି ଆପଣ ପୋଷ୍ଟ ପ୍ରିଫରେନ୍ସରେ ଭୁଲ କରିବେ, ତାହେଲେ ଭୁଲ ଜବ୍ ଆପଣ ପାଇଯିବେ। ମନେ ରଖନ୍ତୁ, ସବୁ ଯାକ ଚାକିରି ଅଲଗା ଅଲଗା। ଆପଣ ଯଦି ଥାନା ସିଭିଲ ଏସ୍ଆଇରେ ଯିବେ, ତାହେଲେ ଆପଣ ପବ୍ଲିକ ସହିତ ଆପଣମାନଙ୍କର ବହୁତ ସମ୍ପର୍କ ରହିବ। ଠିକ ଅଛି, ଆପଣଙ୍କର ହଜାର ହଜାର ଲୋକ ଚିହ୍ନା ହେବେ। ଯଦି ଆପଣ ବାଟାଲିୟନ ଲାଇନରେ ଯାଉଛନ୍ତି, ଆପଣଙ୍କ ଷ୍ଟାଫ ଭିତରେ ଆପଣଙ୍କ ମାନେ ଚିହ୍ନା ହେବ। ଆପଣ ବାହାର ଲୋକଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ରହିବନି। ପ୍ରେଷ୍ଟିଜ ଆପଣ ଯଦି ଦେଖିବେ, ସିଭିଲ ଏସ୍ଆଇରେ ବହୁତ ପ୍ରେଷ୍ଟିଜ, କିନ୍ତୁ ମେଣ୍ଟାଲ ଟେନସନ ମଧ୍ୟ ସେଇଭଳି। କିନ୍ତୁ ବାଟାଲିୟନ ଲାଇନ କିମ୍ବା ଜେଲର ଲାଇନ, ଏ ଲାଇନ ଆଇଲେ ମଧ୍ୟ ଆପଣଙ୍କ ଟେନସନ ଟିକେ କମିଯିବ। ଠିକ ଅଛି। ସେଥିପାଇଁ ଆପଣ କେଉଁ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପୋଷ୍ଟ ପ୍ରିଫରେନ୍ସରେ ଆପଣ ଦେବେ। ପୋଷ୍ଟ ପ୍ରିଫରେନ୍ସରେ ଯଦି ଆପଣ ଭୁଲ କରିବେ, ତାହେଲେ ଆପଣ ଚାକିରି ମଧ୍ୟ ଭୁଲ ମିଳିଯିବ। ଠିକ ଅଛି। ସେଥିପାଇଁ ପୋଷ୍ଟ ଆପଣ ଯେଉଁ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଅନୁସାରେ ପୋଷ୍ଟ ପ୍ରିଫରେନ୍ସ ପକାଇବେ। ସୀମିତ ଯଦି ଆପଣଙ୍କର ଦେଇଥିବେ ଏସ୍ଆଇ, ଏସ୍ଆଇର ସିଲେକ୍ସନ ଅଧିକ ଯାଏ ସିଭିଲ ଏସ୍ଆଇର। ଠିକ ଅଛି। ଯଦି ଆପଣ ଦେଇଥିବେ ମୁଁ ସିଭିଲ ଏସ୍ଆଇ ପାଇବାକୁ ଚାହୁଁଛି, ଆପଣ ପକେଇଥିବେ, କିନ୍ତୁ ଆପଣଙ୍କର କମ୍ ମାର୍କ ରହିଲା, କିନ୍ତୁ ଆପଣ ସିଲେକ୍ସନ ଭିତରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ତଳ ସିଲେକ୍ସନ ପୋଷ୍ଟ ଯାହା ଦେଇଥିବେ, ସେଇଥିରୁ ଆପଣଙ୍କୁ ଗୋଟେ ମିଳିଯିବ। କିନ୍ତୁ ଆପଣ ଯଦି ଭଲ ମାର୍କ, ଯିଏ ଚାହୁଁଛି ମୋର ଅଧିକ ମାର୍କ ରହିବ, ମୁଁ କମ୍ପଲସରି ସିଭିଲ ଏସ୍ଆଇଟା ନେବି, ତାହେଲେ ମୁଁ ପ୍ରଥମେ ସେଇଟାକୁ ଦେଲେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ। ଆଉ ଯେଉଁମାନଙ୍କର ମାନେ ଇଚ୍ଛା ନାହିଁ, ମାନେ ମୁଁ ଯୋଉଟା ହେଲେ ତ ଗୋଟେ ପୋଷ୍ଟ ମୋର ହେଇଯାଉ, ତାହେଲେ ସେମାନେ ମନ ଇଚ୍ଛା ପକେଇ ପାରିବେ, କିଛି କଥା ନାହିଁ। ଯାହାର ଜାଣିଛନ୍ତି ଆପଣ ମାନେ ସିଲେକ୍ସନ ଭିତରେ ଆଇଲା ପରେ ଆପଣ ହୁଏତ ସେ ଯଦି ସେଇ ମାର୍କ ଅନୁସାରେ ଯାଉଛି, ତାହେଲେ ଆପଣ ସେଇ ପୋଷ୍ଟଟା ଦେଇଦେବେ, ନହେଲେ ତା ତଳ ପୋଷ୍ଟ ଅନୁସାରେ ଆପଣଙ୍କୁ ମିଳିଯିବ। ଯେ ଆପଣ ପକେଇଛନ୍ତି ପ୍ରଥମଟା କମ୍ପଲସରି ପାଇବେ ସେମିତି ନୁହଁ, କି ଆପଣଙ୍କ ପ୍ରଥମ ନହେଲେ ଆପଣ କଟି ଯାଉଛନ୍ତି ସେମିତି ନୁହଁ। ପୋଷ୍ଟ ପ୍ରିଫରେନ୍ସ ଆପଣ ଯଦି ଭଲ ପକେଇଥିବେ, ଆପଣଙ୍କ ଇଚ୍ଛା ଅନୁସାରେ ପକେଇଥିଲେ ଆପଣ ଇଚ୍ଛା ଅନୁସାରେ ପାଇବେ। ଯଦି ମୋର ଦରକାର, ମୁଁ ବାଟାଲିୟନ ଲାଇନରେ ଯିବା ପାଇଁ ଚାହୁଁଛି, ତାହେଲେ ବାଟାଲିୟନ ଆଗେ ଦେଇଥିବେ, ବାଟାଲିୟନ ଆର୍ମ ଲେଖିଥିବ, ଆର୍ମ ଏସ୍ଆଇ ଲେଖା ହେଇଥିବ, ସେଇଟା ପ୍ରଥମ ଦେଇଥିବେ, ସିଭିଲ ଏସ୍ଆଇ ସେକେଣ୍ଡ ଦେଇଥିବେ। ଆପଣଙ୍କର ଭଲ ମାର୍କ ରହିଲା, ସିଭିଲ ଏସ୍ଆଇ ମାର୍କ ରଖିଦେଇଛନ୍ତି, କିନ୍ତୁ ଆପଣ ପ୍ରଥମେ ବାଡ଼େଇଛନ୍ତି ବାଟାଲିୟନ, ତାହେଲେ ଆପଣ ବାଟାଲିୟନରେ ପାଇଯିବେ। ଆପଣଙ୍କର ଯୋଉଟା ଇଚ୍ଛା ସେଇ ଅନୁସାରେ ପୋଷ୍ଟ ପ୍ରିଫରେନ୍ସରେ ସେମିତି ମଧ୍ୟ ପକେଇବେ। ପୋଷ୍ଟ ପ୍ରିଫରେନ୍ସ ଗୋଟେ ବହୁତ ବଡ଼ ମାନେ ଡିପେଣ୍ଡ କରୁଛି ଆପଣଙ୍କ ଚାକିରି ଉପରେ, ଆପଣ କୋଉଟା ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପୋଷ୍ଟ ପ୍ରିଫରେନ୍ସ ପ୍ରତି ବିଶେଷ ଧ୍ୟାନ ଦେବେ। ଠିକ ଅଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାର ରିପ୍ଲାଏ ମଧ୍ୟ ଆପଣମାନଙ୍କୁ ଦେବି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ।